ଭିତରେ ଯେଉଁ ରହିଲି, ମୋତେ ଏତେ ଡର ଲାଗିଲା। ମୋତେ ତାପରେ ଡାକିଲେ, ତମେ ମାନେ ଜଣ ଜଣଙ୍କୁ ସାଇନ୍ ପକେଇଲେ, କୋର୍ଟ ଫରୱାର୍ଡ଼ ହେବ ବୋଲି କହିଲେ। କୋର୍ଟ ଫରୱାର୍ଡ଼ ମାନେ କ'ଣ ଲେଖା ଲେଖି କରିକି କୋର୍ଟ ଫରୱାର୍ଡ଼ ବୋଲି କହିଲେ। ମୁଁ ବହୁତ ଡରିଗଲି। ତାଙ୍କର ଆଧାର କାର୍ଡ଼ ମାଗିଲେ, ଆଧାର କାର୍ଡ଼ ବି ଦେଲେ, ପ୍ଲସ୍ 2500 ଟଙ୍କା ଫାଇନ୍ ଦେଲେ, ବୁଝିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନୂଆ ବ୍ଲଗ୍ ନେଇକି ଚାଲି ଆସିଛି। ତ ଆଜି ହେଲା ସଣ୍ଡେ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏତେ ସାରା ମିଳୁଛି, ତ ମୋତେ ନୂଆ ନୂଆ ଗୀତ ବି ମୋତେ ମିଳୁଛି। ତ ବର୍ତ୍ତମାନ ଆଜି ମୁଁ ଯିବି କଟକ। ତ କଟକରେ ମୋର ରେକର୍ଡ଼ିଂ ଅଛି ଗୋଟେ। ପୁଣି ଥରେ ଆପଣମାନଙ୍କର ସେଇ ରାଜକୁମାର ନୂଆ ଗୀତ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ଏତେ ସାରା ମାନେ ମୋର ଏବେ ଯେତିକି ବି ଗୀତ ରିଲିଜ୍ ହେଇଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ସପୋର୍ଟ ମଧ୍ୟ କରୁଛନ୍ତି। ଏବଂ ଫ୍ରେଣ୍ଡସ୍, ସବୁଠାରୁ ବହୁତ ହି ବଡ଼ ଗୋଟେ କଥା କହିବି, ସବୁଦିନେ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଗୀତ ମଧ୍ୟ ଆଣୁଥିବି। ତ ଏବେ ତ ମୁଁ ଗାଧା ପାଧା ହେଇକି ବାହାରି ପଡ଼ିଛି। ପୁରା ସକାଳ 6ଟା ହେଲାଣି ବର୍ତ୍ତମାନ ଟାଇମ୍ ହେଲା ସମାନ ସକାଳ 6ଟା 3 ହେଇଛି, ବୁଝିଲେ ନା। ତ ଏବେ ମୁଁ ବାହାରି ପଡ଼ିବି ବ୍ରହ୍ମପୁର ଷ୍ଟେସନ। ମୁଁ ତ ବ୍ରହ୍ମପୁରରେ ରାତିରେ ଥିଲି ଆଜି। ତ ବ୍ରହ୍ମପୁର ଷ୍ଟେସନକୁ ଯିବି। ଷ୍ଟେସନକୁ ଗଲା ପରେ ସେଇଠୁ ପୁଣି ଭୁବନେଶ୍ୱରଠୁ ମୋତେ କଟକ ଯିବା ପାଇଁ ପଡ଼ିବ। ମୋ ଟ୍ରେନ୍ ଅଛି 7ଟାରେ। ତ ଟ୍ରେନରେ ଯିବା, ଦେଖିବା କେମିତି କ'ଣ ହେଉଛି ରେକର୍ଡ଼ିଂ। ପୁଣି ଥରେ କଟକ ଯିବି। ଏବେ ତ ରିସେଣ୍ଟ ଯାଇକି ଆସିଥିଲି। ଲାଷ୍ଟ ଗୀତ ହେଇଥିଲା ଆମର ଝିଅ ଝିଅ ମୁଁ ଏକ ନମ୍ବର ଗୀତଟି ଆପଣମାନେ ତ ଦେଖିଥିବେ ନିଶ୍ଚିତ ଭାବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ରେକର୍ଡ଼ିଂ। ତ ଆଜି ମୋ ସହିତ ଏକଲା ମୁଁ ଆଜି ଯାଉଛି, ବୁଝିଲେ ନା। ତ ସବୁଦିନେ ଆର୍ୟନ ଭାଇ ଆସିଥାନ୍ତି, ଆହୁରି ବହୁତ ସାରା ମୋର ସାଙ୍ଗମାନେ ଆସିଥାନ୍ତି, କିଏ କିଏ ବି। ତ କିନ୍ତୁ ଆଜି ମୁଁ ଏକଲା ଯାଉଛି, କାରଣ ଆର୍ୟନ ଭାଇଙ୍କର କିଛି କାମ ଅଛି, ସେ ଆସିପାରିନାହାନ୍ତି। ମୁଁ ଆଜି ଏକଲା ଯାଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଜୀବନରେ ସବୁଦିନେ ଚଲା ପଥରେ ଏକଲା ଚାଲିବା ପାଇଁ ପଡ଼ିବ, କେହି ମଧ୍ୟ ସାଥ ଦେବେ ନାହିଁ, ବୁଝିଲେ। ଆପଣମାନଙ୍କ ସାଥିରେ ଥିଲେ ସବୁକିଛି ସମ୍ଭବ ହେଇପାରିବ। ତ ମୁଁ ଆଜି ଏକଲା ଯିବି। ତ ଏକଲା ଗଲେ ତ ଭ୍ଲଗ୍ ତ ମୁଁ କରୁନଥିଲି କେବେ, କିନ୍ତୁ କରୁଥିଲି, କିନ୍ତୁ ସେତେ ମଜା ଆସୁନଥିଲା। କିନ୍ତୁ ଆଜିଠୁ ମୁଁ ଚେଷ୍ଟା କରିବି ସବୁଦିନେ। ମୋ ସାଙ୍ଗେ ତ ସମସ୍ତେ ରହିବେ ବୋଲି ମାନେ ନାହିଁ, କିନ୍ତୁ ଯୁଆଡ଼େ ହେଲେ ଏକୁଟିଆ ଯିବା ପାଇଁ ପଡ଼ିବ। ଜୀବନରେ ଏକା ହିଁ ଚାଲିବାକୁ ପଡ଼ିବ। ତ ଆଜି ମୋ ସହିତ କିଏ ନାହିଁ, ମୁଁ ଏକା ଯାଉଛି କଟକ। ତ ସେଠି ଗଲେ ଦେଖାହେବ ଆମର ରିଙ୍କୁ ଭାଇ, ଶଙ୍କର ଭାଇ, ପିଣ୍ଟୁ ଭାଇ ସମସ୍ତେ ଅଛନ୍ତି, ସେଠି ଦେଖାହେବ। ରେକର୍ଡ଼ିଂ ଅଛି ମୋର 12ଟାରେ। ତ ମୁଁ ତ ଏବେ ଖାଇନି, ବାହାରି ପଡ଼ିଛି ଏବେ। ତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନୂଆ ନୂଆ ଗୀତ ସବୁ ଆସୁଛି, ଆଉ ସବୁଠୁ ବଡ଼ ସରପ୍ରାଇଜ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଯଦି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସେ ସରପ୍ରାଇଜ୍ରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ରାଜା ଏକ୍ସପ୍ରେସ୍ ବ୍ଲଗ୍ସକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଖୁବ୍ ଶୀଘ୍ର ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଖୁବ୍ ଶୀଘ୍ର 30,000 ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ବହୁତ କାଉଳା ବାଉଳା ହେଲିଣି ମୁଁ 30,000 କେବେ ହେବ ବୋଲି। ତ ଖୁବ୍ ଶୀଘ୍ର ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆପଣମାନେ ଏ ଭ୍ଲଗ୍ଟି ଦେଖିଲେ, ଟିକେ ହେଇଛି, କିନ୍ତୁ ମୋର ପୁରା କରିବା ପାଇଁ ଇଚ୍ଛା ଥିଲା। ତ କ'ଣ ହେଇଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଆଜି କହିବି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇଠୁ ମାନେ ଭ୍ଲଗ୍ କରିକି ମୁଁ ଗଲି, ମାନେ ବ୍ରହ୍ମପୁରଠୁ ଭ୍ଲଗ୍ କରିକି ମୁଁ ଗଲି କଟକ। ତ କଟକର ଟ୍ରେନରେ ବସିକି ମୁଁ ଗଲାବେଳେ, ତ ମୁଁ ଏଇଠୁ କେତେବେଳେ ବାହାରିଲି? ଏଇଠୁ ମୁଁ 6ଟା 7ଟାରେ ବାହାରିଲି, ସେଇଠି ପହଞ୍ଚିଲା ବେଳକୁ ମୋର 11ଟା ହେଇଗଲା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ସବୁ ହେଇଥିଲା। ତ ମୋତେ ପୋଲିସ ଧରି ଦେଇଥିଲେ, ବୁଝିଲେ ନା? ତ କ'ଣ ପାଇଁ ଧରିଥିଲେ ବି ମୁଁ ଆଗକୁ କହିବି। ତ ମୋତେ ଯେତେବେଳେ ମୁଁ ବସିଥିଲି ଟ୍ରେନରେ, ତ ଡାଇରେକ୍ଟ ସେ ବଗିରେ ଯେତେ ଜଣ ବି ବସିଥିଲେ, ତ ସମସ୍ତଙ୍କୁ RPF ପୋଲିସ ଯେଉଁ କହୁଛନ୍ତି, ପୋଲିସ ଆସିଲେ, ସମସ୍ତଙ୍କୁ ମାନେ ଧରିଲେ, ହାତ ଧରିଲେ, ସବୁ ଥାନାକୁ ନେଲେ, ମାନେ ଜେଲକୁ ଧରିକି ଗଲେ। ତାପରେ ସେଇଠି କ'ଣ ହେଲା, ମୁଁ ପଚାରିଲି, ମୋ ସାଙ୍ଗରେ ଆଉ ଯିଏ ସବୁ ଥିଲେ, ମୁଁ ତାଙ୍କୁ ପଚାରିଲି, କ'ଣ ହେଲା ଭାଇ, ଆମକୁ କ'ଣ ପାଇଁ ଧରିଲେ? କହିଲେ, ସିଏ କହିଲା, ମୁଁ ବି ଜାଣିନି ଭାଇ କ'ଣ ପାଇଁ ଧରିଲେ, ମୁଁ ଜାଣିନି, ତାହେଲେ ଭିତରକୁ ଯିବା, ଦେଖିବା କ'ଣ ହେଉଛି, ଏମିତି କହିଲେ। ତ ଭିତରକୁ ଗଲା ପରେ ସେ ସମସ୍ତେ ବସିଲେ ଏମିତି। ତ ଆପଣମାନେ ସବୁ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି କ'ଣ ମୁଁ ଭିତରେ ଥିଲି, ଥାନାରେ ଥିଲି, ବୁଝିଲେ ନା? ତ ମୋ ନାଁରେ କେସ୍ କରିବେ ବୋଲି ଡାଇରେକ୍ଟ କହିଲେ, ସମସ୍ତଙ୍କ ନାଁରେ କେସ୍ ହେବ ବୋଲି କହିଲେ। ତ ମୋତେ ଏତେ ଫ୍ରେଣ୍ଡସ୍ ଡର ଲାଗିଲା। ଆଉ ଭ୍ଲଗ୍ ତ କରେ ମୁଁ ଏଇଠୁ, ମାନେ ଯେଉଁ ଷ୍ଟାର୍ଟ କରିଥିଲି ଭ୍ଲଗ୍ଟି, କଟକରୁ ଷ୍ଟାର୍ଟ କରିବି ପୁଣି ଥରେ ଭ୍ଲଗ୍ ବୋଲି ଭାବିଥିଲି, କିନ୍ତୁ ଯେଉଁ ଥାନାରେ ଧରିଦେଲେ, ମାନେ ଏତେ ଡର ଲାଗିଲା ଫ୍ରେଣ୍ଡସ୍, ମୁଣ୍ଡ ଖରାପ ହେଇଗଲା ପୁରା। ତାପରେ ମୋତେ ଡର କ'ଣ ରହିଲା ଜାଣିଛନ୍ତି, ମୁଁ ପାଠ ପଢ଼ୁଛି, କାରଣ କେସ୍ ହେଇଯିବ ବୋଲି ମୋତେ ବଡ଼ ଡର। ତ ସେ ପୋଲିସ ବି ମୋତେ ଯେଉଁ ଧରିକି ନେଲେ, ସମସ୍ତଙ୍କୁ ଧରିକି ନେଲେ, ତ ସମସ୍ତଙ୍କୁ କୁହାହେଲା, ତ ଆପଣମାନଙ୍କୁ କ'ଣ ପାଇଁ ଧରାଯାଇଛି ଜାଣିଛନ୍ତି ଏସବୁ କହିଲେ। ମୁଁ କହିଲି, ମୁଁ କିଛି କହିଲିନି। ସେ ଲୋକ ଯାକ କହିଲେ, ସାର୍ ଆମର କ'ଣ ଭୁଲ ସାର୍, ଆମକୁ ଧରିଛନ୍ତି? କହିଲୁ, ପୋଲିସଟା କ'ଣ କହିଲା ଜାଣିଛନ୍ତି? କହିଲା, ଆପଣ କାହିଁକି ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ଟ ମାନେ ବସୁନାହାନ୍ତି କି ଲାଷ୍ଟକୁ, ତ ସେଇ ବଗିରେ ତୁମେ କାହିଁକି ବସିଲ? ମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେଉଁ ଅନ୍ଧ, ଛୋଟା, କେମ୍ପା, ଏମାନଙ୍କ ପାଇଁ ଯେଉଁ ଆମର ତିଆରି ହେଇଥାଏ ଗୋଟେ ଲାଷ୍ଟ ବଗିଟି, ତ ସେଇ ବଗିରେ ଆମେ ଭଲ ଲୋକ କେତେଟା ବସି ପଡ଼ିଥିଲୁ। ତ ଆମକୁ ଧରିନେଲେ, କେସ୍ ପୁରା ମାନେ 3 ଘଣ୍ଟା ପ୍ରାୟତଃ ସେଠି ରହିଲୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ିଓ ବି ଲଗେଇ ଦେଇଛି, କିଛି କିଛି କ୍ଲିପ୍ଟେ କରିଥିଲି। ତ ଭିତରକୁ ଯାଉ ଯାଉ ଫାଷ୍ଟ ମୋତେ ଏତେ ଡର ଲାଗିଲା। ତାପରେ ମୋବାଇଲ ବି ଛଡ଼େଇକି ନେଇଗଲେ, କାହାକୁ ଫୋନ୍ କରିଲେ ବି ହେବନି, ସମସ୍ତଙ୍କର ମୋବାଇଲ ନେଇଗଲେ। ତ ଲାଷ୍ଟକୁ ମୁଁ ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିତରକୁ ଗଲି, ସେତେବେଳେ ଏ ଭିଡ଼ିଓଟି କରିଥିଲି, ଆପଣମାନେ ଯାହା ବି ଦେଖୁଛନ୍ତି ସ୍କ୍ରିନ୍ରେ ସବୁ। ତ ଏଇଠୁ ମୋର ମାନେ ଭିତରେ ଯେଉଁ ରହିଲି, ମୋତେ ଏତେ ଡର ଲାଗିଲା। ମୋତେ ତାପରେ ଡାକିଲେ, ତମେ ମାନେ ଜଣ ଜଣଙ୍କୁ ସାଇନ୍ ପକେଇଲେ, କୋର୍ଟ ଫରୱାର୍ଡ଼ ହେବ ବୋଲି କହିଲେ। କୋର୍ଟ ଫରୱାର୍ଡ଼ ମାନେ କ'ଣ ଲେଖା ଲେଖି କରିକି କୋର୍ଟ ଫରୱାର୍ଡ଼ ବୋଲି କହିଲେ। ମୁଁ ବହୁତ ଡରିଗଲି। ତ ତାପରେ ମୁଁ କହିଲି, ତମେ କିଏ, କ'ଣ କରୁଛ? କହିଲୁ, ସାର୍, ମୁଁ ଗୋଟେ ଷ୍ଟୁଡ଼େଣ୍ଟ ସାର୍, ମୋତେ ଛାଡ଼ି ଦିଅନ୍ତୁ, ଏମିତି କହିଲି। କିନ୍ତୁ କହିଲେ, ତମେ ଲାଷ୍ଟରେ କାହିଁକି ବସିଥିଲ କି? କହିଲୁ, ସାର୍, ମୁଁ ଜାଣିନଥିଲି, ଫାଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଆସିଛି ସାର୍, ମୁଁ କହିଦେଲି। ତାପରେ ମୋତେ କହିଲେ, ଆଉ କ'ଣ କରୁଛ? କହିଲି, ସାର୍, ମୁଁ ଗୀତ ଗାଉଛି ସାର୍। ଗୀତ ଗାଉଛ? କ'ଣ ଗୀତ ଗାଉଛ? କହିଲି, ସାର୍, ମୁଁ ଗୋଟେ କଣ୍ଠଶିଳ୍ପୀ ସାର୍। କହିଲି, ସତ ନା କ'ଣ? କାହିଁ ଦେଖ କ'ଣ ଗାଇଛ? କହିଲି, ମୁଁ ୟୁଟ୍ୟୁବ୍ କାଢ଼ିକି ମୋର ଦେଖେଇଦେଲି ରାଜନନ୍ଦିନୀ ଗୀତଟା। ତ ଯେମିତି ସେମାନେ ଦେଖିଲେ, ମୋତେ ଏତେ ଖୁସି ହେଲେ। ସେମାନେ କହିଲେ, ଆରେ ଆରେ, ସିଙ୍ଗରକୁ ଧରିକି ମାନେ ଭିତରକୁ ଆଣିଦେଇଛ କିରେ, କେମିତି ଆଣିଦେଇଛ ସିଙ୍ଗରଟା ଇଏ? ତ ତାପରେ ମୁଁ ବସିଲି। ସିଙ୍ଗରଟା କେମିତି ଧରିକି ଆସିବ? ମୋତେ ଚେୟାର ଦେଲେ ବସିବା ପାଇଁ। ଚେୟାର ଦେଲୁ, ମୁଁ ଭାବିଲି ଗମାତ କାଟୁଛି, ଲାଜ ଲାଗିଲା, ମାନେ ଡର ଲାଗିଲା। ନାଇଁ ସାର୍, ମୁଁ ବସିବିନି, ମୁଁ ଛିଡ଼ା ହେବି ସାର୍। ବ ବୋଲି କହିଲି ପରା, ଏବେ ଡାଇରେକ୍ଟ ମୋତେ କହିଲେ, ନାଇଁ ସାର୍, ଛିଡ଼ା ହେବି। ଆରେ ଗୋଟେ ଥର କହିଲି ଶୁଭୁନି ତୋତେ, ନାଇଁ ମାନେ ତୁ ତା କାଟି ତମ ଶୁଭୁନି, ଗୋଟେ ଥର କହିଲେ ବ ବୋଲି କହିଲେ। ତାପରେ ମୁଁ ଡରିକି ବସି ପଡ଼ିଲି। ତାପରେ ମୋତେ କହିଲେ, କିଏ ଚିହ୍ନା ଅଛି କଟକରେ? କହିଲି, ସାର୍, ବହୁତ ଜଣ ଚିହ୍ନା ଅଛି। ଫୋନ୍ କର କାହାକୁ, କିଏ ଆସିବେ। ପୂର୍ବରୁ ମୁଁ ମାନେ ଆପଣମାନଙ୍କୁ ଏବେ କହୁଛି, ମୋର ଭଗବାନ, ବୁଝିଲେ ନା, ମୋର ଭଗବାନ ସ୍ପେସିଆଲି ଦେବଦୂତ ସାଜିକି ସେଇ ଜାଗାରେ ପହଞ୍ଚିଲେ। ମୋତେ ଫାଇନ୍ ଦେବାକୁ ପଡ଼ିଥାନ୍ତା। ତ ଶଙ୍କର ଭାଇ, କେ ଶଙ୍କର ଭାଇ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଫଟୋଟା ଲଗେଇ ଦେଇଛି। ତ କେ ଶଙ୍କର ଭାଇଙ୍କୁ ତ ଆପଣମାନେ ଆଗରୁ ବି ଦେଖିଛନ୍ତି ମୋର ବହୁତ ସାରା ବ୍ଲଗ୍ରେ। ତ ଶଙ୍କର ଭାଇ ମୋ ପାଇଁ ଗୋଟେ ଭଗବାନ। ତ ସେଠି ଆସିଲେ, ତାଙ୍କର ଆଧାର କାର୍ଡ଼ ମାଗିଲେ, ଆଧାର କାର୍ଡ଼ ବି ଦେଲେ, ପ୍ଲସ୍ 2500 ଟଙ୍କା ଫାଇନ୍ ଦେଲେ, ବୁଝିଲେ? 2500 ଟଙ୍କା ଫାଇନ୍ ଦେଲେ, ମୋତେ ମୁକୁଳେଇଲେ। ମାନେ ମୁଁ ଭଗବାନ କହିଲେ ବି ବହୁତ କମ୍ ହେଇଯିବ। ମାନେ ମୋତେ ଏତେ ଡର ଲାଗିଲା, କେସ୍ ଫେସ୍ ହେଇଯିବ, କୋର୍ଟ ଫରୱାର୍ଡ଼ ବୋଲି ସମସ୍ତଙ୍କୁ କହିଲେ, ତୁମେ ଯଦି ଫାଇନ୍ ନ ଦେବ ତୁମର ସବୁ ଯାକ କୋର୍ଟ ଫରୱାର୍ଡ଼ ହେବ, ଏ ଟାଇପ୍ କହିଲେ। ମୋ ପାଖରେ ଟଙ୍କାଟେ ବି ନାହିଁ, ମୁଁ ଯାଇଥିଲି କ'ଣ, ମୁଁ କମ୍ ପଇସା ଧରି ଯାଇଛି। ମୋତେ ଡାଇରେକ୍ଟ କହିଲେ ଏତିକି ଟଙ୍କା ଦେବାକୁ ପଡ଼ିବ, କୋର୍ଟ ଫରୱାର୍ଡ଼ ହେବ ବୋଲି। ମୋତେ ବହୁତ ଡର ଲାଗିଲା। ତ ପୋଲିସ କେସ୍ ହେବା ପୂର୍ବରୁ ଶଙ୍କର ଭାଇ ସେଠି ହାଜର ହେଇଗଲେ।
ହାଜର ହେଇକି କହିଦେଲେ, ପିଲାଟା ଆମର ଗୀତ ଗାଇବା ପାଇଁ ଆସି ସାର୍, ଦେଖନ୍ତୁ ତାର ୟୁଟ୍ୟୁବରେ ମାରନ୍ତୁ, ଆସିବ। ଯେଉଁ କହିଲୁ ମୋର ସତରେ ଯେମିତି ମୁଁ କହିଲି ମୋ ନାଁ ରାଜକୁମାର ବୋଲି, ମାରନ୍ତୁ ପଳେଇ ଆସିବ କହିଲୁ। ଯେମିତି ଆସିଲା, ସେମାନେ ବହୁତ ଖୁସି ହେଲେ। ଶଙ୍କର ଭାଇଙ୍କୁ ମୋତେ ପୁରା ଚେୟାର ଦେଇକି ଆରାମରେ ବସେଇଲେ। ଆଉ ସମସ୍ତଙ୍କୁ ଅଲଗା ସାଇଡ଼୍ ରଖିଲେ, ଆମକୁ ଅଲଗା ସାଇଡ଼୍ରେ ରଖିଲେ। ତ ମାନେ ଦେଖନ୍ତୁ, ମୁଁ ଗୀତ ଗାଉଛି କହିବା ପରେ ଯାଇକି ସେମାନେ ଏତେ ମାନେ ଭଲ ପାଇଲେ ମୋତେ, ଆପଣମାନେ କହିଲେ ବିଶ୍ୱାସ କରିପାରିବେ ନାହିଁ। ତ ମୋତେ ତାଙ୍କ ନମ୍ବର ବି ଦେଇଛନ୍ତି, ବୁଝିଲେ ନା? ତାଙ୍କ ନମ୍ବର ବି ଦେଇଛନ୍ତି। ମାନେ କହିଲେ ଆମର ଯେତେବେଳେ ପ୍ରୋଗ୍ରାମ୍ ହେବ ତମେ ବି ଆସିବ, ଏମିତି ସବୁ କହି ଗମତ ଫମତ କହିଲେ। ତ ଫ୍ରେଣ୍ଡସ୍, ଆଉ କ'ଣ କରିବି, ମାନେ ବ୍ଲଗ୍ କରିପାରିଲିନି, ପୁରା ମୁଣ୍ଡ ଟେନସନ୍ରେ ରହିଲି 3 ଘଣ୍ଟା କାଳ। ମୁଁ ମୋର ରେକର୍ଡ଼ିଂ ଥିଲା 12ଟାରେ, ମୋତେ 3 ଘଣ୍ଟା କାଳ ସେଠି ରଖିଦେଲେ, ମାନେ ଛାଡ଼ିଲେ ନାହିଁ। ତ ଶଙ୍କର ଭାଇ ଏତେ ଦୂରରୁ ଆସିଲେ, ସେ କଟକରେ କେଉଁଠି ଥିଲେ, ସେଇଠୁ ଆସିଲା ପରେ ଯାଇକି ଆଧାର କାର୍ଡ଼ ଦେଲେ, ଫାଇନ୍ ଦେଲେ, ତାପରେ ମୋତେ ମୁକୁଳେଇଲେ। ତ ଶଙ୍କର ଭାଇଙ୍କୁ ମୁଁ ଧନ୍ୟବାଦ ଦେଲେ ବି ବହୁତ ବହୁତ କମ୍ ହେବ। ଦିନସାରା ଶଙ୍କର ଭାଇଙ୍କ ସାଙ୍ଗରେ ଥିଲି, ମୋତେ ବୁଝାଉଥିଲେ ଏମିତି ହୁଏ ବେଳେବେଳେ, କେସ୍ ତ କିଛି ହେଇନି, କିଛି ବି ହେଇନି, ଡର ନାହିଁ, ଏମିତି ବେଳେବେଳେ ହୋଇଥାଏ। ତ ମୋତେ ଏଇ ଟାଇପ୍ର କିଛି କହିଲୁ, ମୋତେ ଟିକେ ମାନେ ଶାନ୍ତି ଲାଗିଲା। ତାପରେ ରେକର୍ଡ଼ିଂ ସରିଲା। ଆପଣମାନେ ତ ଗୀତ ଦେଖିବେ, ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କ ପାଇଁ ନୂଆ ଗୀତଟିଏ। ଆଉ ସେଇଠୁ ଆସିଲା ପରେ ବ୍ଲଗ୍ ତ ଟୋଟାଲି ମୁଁ କରିପାରିଲି ନାହିଁ, କିନ୍ତୁ ଯେତେବେଳେ ମୁଁ ଫେରିଲି ପ୍ରାୟତଃ 11ଟା ଅଧରେ ଫେରିଲି। ଖଲିକୋଟରେ କ'ଣ ହେଇଛି ଜାଣିଛନ୍ତି ଫ୍ରେଣ୍ଡସ୍? ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ବଞ୍ଚିଗଲି, ମୋ ଜୀବନ ବଞ୍ଚିଗଲା। ପୁଣି ଥରେ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ମୋବାଇଲଟା ମୋର ଆଉ ନଥାନ୍ତା, ବୁଝିଲେ ନା? ମାନେ ଖଲିକୋଟରେ ଟ୍ରେନ୍ ଆସିଲା, ଟିକେ ରହିଲା, ମାନେ ଯେଉଁ ଜଙ୍ଗଲ ଭିତରେ ଭଳିଆ ରହିଯାଉଛି, ଦେଖ ଟିକେ ଟିକେ ସମୟରେ ରହିଯାଉଛି ଟ୍ରେନ୍ଟା। ତ ରହିଗଲା ଯେମିତି ଫ୍ରେଣ୍ଡସ୍, ଚାରିଟା ପିଲା, ମାନେ ମୋ ଗୋଟେ ସାନ ସାନ ପିଲା ଚାରିଟା, ମାନେ ଧାଇଁ ଆସିକି ମୋବାଇଲଟା ଝାମ୍ପିକି ନେଉଥିଲେ। ମୁଁ ବସିଥିଲି ସେଇଠି ଗେଟ୍ ପାଖରେ, ଧାଇଁ ଆସିକି ମୋବାଇଲଟା ଝାମ୍ପିକି ନେଇଯାଉଥିଲେ। ମୁଁ ବୁଟ୍ ପିନ୍ଧିଥିଲି, ଏମିତି ବୁଲେଇଲି, ସେ ପଡ଼ିଗଲା। ତାପରେ 2-3 ଜଣ ଆମେ ଯେଉଁ ବଗିରେ ବସିଥିଲୁ ଓହ୍ଲେଇଲୁ, ମୋବାଇଲ ଛଡ଼େଇଲୁ, ବାଜିଲା ତାକୁ, ମାନେ ସେ ଆମର ବଗିରେ ଯିଏ ବସିଥିଲା ବାଡ଼େଇଲା, ଫଟେଇ ପିଟିଲା, ମୋବାଇଲ ଦେଲା, ଭୁଲ ମାଗିଲା, ଚାଲିଲା। ମାନେ ଡାଇରେକ୍ଟ ବାଡ଼େଇକିରି ମୋବାଇଲଟା ନେଇଯାଉଥିଲା। ପୁରା ଅନ୍ଧାର, ସେ ଅନ୍ଧାର କିଏ ନାହିଁ ସେ ଜଙ୍ଗଲ ଭିତରେ, ଆଉ ଚାରିଜଣ ଥିଲେ ଏମିତି। ତ ଖଲିକୋଟ ପାଖରେ ଯେଉଁ ଆମର ପାହାଡ଼ିଆ ଅଞ୍ଚଳ ଭଳିଆ ସେମିତି ଅଛି, ସେଇ ଟାଇପ୍ର ସେଇଠି ଚୋର ବୁଲୁଛନ୍ତି। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି ଯେ ଆପଣମାନେ କେବେ ବି ହ୍ୟାଣ୍ଡିକ୍ୟାପ୍ଟ ବଗିରେ ବସିବେ ନାହିଁ, ଫାଇନ୍ ଦେବେ, ବୁଝିଲେ ନା? ପ୍ଲସ୍ ଆପଣମାନେ କେବେ ବି ମୋବାଇଲ ଦେଖେଇକି ଟ୍ରେନ୍ ଆଗରେ ରହିବେ ନାହିଁ, ଆପଣମାନଙ୍କର ମୋବାଇଲ ଝାମ୍ପିକି ନେଇଯିବେ। ତ ଏଇ ଟାଇପ୍ର ଆଜି ଯଦି ଆପଣମାନେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତ ଆପଣମାନଙ୍କୁ ମୁଁ ସଚେତନ କରିଦେଉଛି, କେବେ ବି ମୋବାଇଲ ଧରିକି ହାତରେ ଏମିତି ରହିବେ ନାହିଁ, ପକେଟ୍ରେ ରଖିବେ, ନହେଲେ ବ୍ୟାଗ୍ରେ ରଖିବେ। ଆଉ କେବେ ହେଲେ ହ୍ୟାଣ୍ଡିକ୍ୟାପ୍ଟ ବଗିରେ କେବେ ହେଲେ ଟ୍ରେନ୍ରେ ଯାତ୍ରା କରିବେ ନାହିଁ। ସେଥିପାଇଁ ଆପଣମାନେ ଟ୍ରେନ୍ରେ ଯଦି ଯାତ୍ରା କରୁଛନ୍ତି, କେବେ ହେଲେ ଲାଷ୍ଟ ବଗିରେ ବସିବେ ନାହିଁ। ତ ଫ୍ରେଣ୍ଡସ୍, ଏତିକି କହୁଛି। ବ୍ଲଗ୍ ତ ମୁଁ କରିପାରିଲିନି, ରିସେଣ୍ଟ କଟକ ଯାଇଥିଲି, ତ କଟକରୁ କାଲି ସକାଳେ ହିଁ ଆସିଲି, ବୁଝିଲେ ନା? ଆଉ ବ୍ଲଗ୍ଟି ପୁଣି ଥରେ ଆପଣମାନଙ୍କୁ ନୂଆ ଗୀତ ଗୁଡ଼ା ଆସୁଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରିକି କହିବି କ'ଣ କେମିତି କ'ଣ ହେଇଛି। ତ ଏତିକିରେ ରହୁଛି, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ।